ବଢିଆ ଲାଗୁଛେ ଧନୁଯାତ୍ରା। ଏଇଟା ମୀନା ବଜାର ବୁଜୁରି ସବୁ ହେଇଛେ।
ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀ କୃଷ୍ଣ। ମୁଇଁ ଅଛେ ଏବେ ସମ୍ବଲପୁର ଜିଲ୍ଲାର ପରମାନପୁର ନ। ଆଉ ପରମାନପୁରର ଧନୁଯାତ୍ରା ଆଜିକେ 35 ବରଷ ହେଲାନ ହଉଛେ। ଆଉ ଏଇଟା 29 ତାରିଖ ନୁ ମୂଲ ହେଇଛେ, ଆଜି 7 ତାରିଖ, ଏଇଟା ଲାଷ୍ଟ ଦିନେ ଆଜି କଂସ ମରବା। ତ ଏଇଟା ଆସିଛୁ ସମ୍ବଲପୁରୀ ଟିଭିର ଦେବାଶିଷ ଦାଦା ସାଙ୍ଗେ।
ଜୁହାର ସବକୁ, ଜୟ ମା ସମଲେଇ। ଆଉ ପରମାଣପୁର ଧନୁଯାତ୍ରା 2 ନମ୍ବର ଥର, ଆଲୋକ ଭାଇର ପହଲା ଥର ନାଇଁ?
ମୋର ପହଲା ଥର। ଆଉ ଆଜି ଲାଷ୍ଟ ଦିନେ ଏବେ ଆରମ୍ଭ ହଉଛେ।
ହଁ,
ତ ଭିତରକେ ଯାଉ, କେନ୍ତା କାଣା କାର୍ଯ୍ୟକ୍ରମ ଚାଲିଛେ ସେ ସବୁକେ ଦେଖମା।
ଆଲୋକ ଭାଇ ଇନୁ ବି 10 ଦିନ ଧରିକିରି ଆସି 10 ଦିନ 11 ଦିନ ଧରିକିରି।
ବରଗଡ଼ ଧନୁଯାତ୍ରା ଯେନ୍ତା 10 ଦିନ, ଏଠାନେ ବି ଯେନ୍ତା 10 ଦିନ ଯାତ୍ରା ହେସି।
ଆଚ୍ଛା,
ତ ଭିତରକେ ଯାଉ, ଦେଖମା ଆଉ ଉପଭୋଗ କର୍ମା। ଇଆଡ଼େ ଦୋକାନ ପାତି ପୁରା କେତେ ଲିଚୁ ସଜାଲା ହେଇଛେ। ଆଉ ଏଇଟା ଗେଟ୍ ହେ, ମେନ୍ ଗେଟ୍ଟା। କେତେଟା ଦୋକାନ ମାନେ ଲାଗିଛେ ଦେଖ। ଆଉ ଏଇଟା ତ ଷ୍ଟାର୍ଟିଂ ହେ, ଏଇଟା ନା ଏତେ ଦୋକାନ ଅଛି, ଆଉ ପଛରେ ପୁରା ବହୁତ ସାରା ଅଛି। ଏ ଭିତରକେ ତ ଢୁକଲୁ ନ, ଆଉ ପୁରା ବହୁତ ସାରା ଦୋକାନ ମାନେ ଲାଗିଛେ ଏଇ ଜାଗାରେ। ଇ ଷ୍ଟେଜ ଆଗାରେ ତ ବହୁତ ସାରା ଦୋକାନ ଲାଗିଛେ, ବାକି ଷ୍ଟେଜ ପଛଆଡ଼େ ବି ବହୁତ ସାରା ଦୋକାନ ଲାଗିଛେ। ତ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖୁଛେ, କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ ହଉଛେ। କଂସ ମହାରାଜ ଉପରକେ ନୁହେଁ ଆସନ୍, ହେଲେ ଅନେକ ଗୁଡ଼େ କାର୍ଯ୍ୟକ୍ରମ ଏଇ ଜାଗାରେ ଚାଲିଛେ। ଆଉ ଆଗକେ ଆଗକେ ଆଉ ଏଇ ଧନୁଯାତ୍ରା ବିଷୟରେ ଆପଣମାନଙ୍କୁ ଆଉ ବହୁତ କିଛି ଅପଡେଟ୍ ଦେମି, କଣ୍ଟିନ୍ୟୁ କରୁନ୍ ଭିଡ଼ିଓରେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଆସିଛେ, ଆପଣମାନେ ଯଦି ଆସିଛନ୍ କେବେ ତ କମେଣ୍ଟ କରବେ। ଏଇଟା କଂସ ମହାରାଜ କେ ରେଡି କରାଯାଉଛେ ଏଇ ଜାଗାରେ। ଆମେ ବାଇଟ୍ ନେବାର୍ ଲାଗି ଆସିଥିଲୁ, କାହିଁକି ଷ୍ଟେଜ ଉପରକେ ଚଘଲା ପରେ ତ ବାଇଟ୍ ନେଇନି ହେ, ସେଥିର୍ ଲାଗି। ଏଇଟା ପେଣ୍ଟିଂ ରୁମ୍, ଚିତ୍ରାଳୟ ଯେନ୍ ଅଛନ୍ ସବୁ ସେ ଜାଗାରେ ଅଛନ୍।
ଯେ କାରିଗର ଆଜ୍ଞା ମେକଅପ୍ ଆର୍ଟିଷ୍ଟ ତାଙ୍କର ରହିବାର କଥା ନା, କିଏ ମାନେ କିଏ ଚିତ୍ରିତ କରୁଛି ନାଇଁ ଜିନିଷ।
ରାମକୃଷ୍ଣ ମୁଷ୍ଟିକ ହସ୍ତାରୁ ମୋର ଗୋଟିଏ ମୁଷ୍ଟିକ ପ୍ରହାରରେ ଗିରି ବନ ପର୍ବତ ପାହାଡ଼ ମାନ ଚୂର୍ଣ୍ଣ।
ନମଃ ଶିବାୟ।
ତସ୍ମୈ ନକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ସବୁ ଅସୁର ସବୁ ଅସୁର ମାନେ
ଯାହାଙ୍କର କଣ୍ଠଦେଶରେ ସର୍ପହାର,
ମହେଶ୍ୱରାୟ ମନ୍ଦା।
ଯେ ଯକ୍ଷ ସ୍ୱରୂପ ଅଟନ୍ତି।
ନିଜର ଭାଗ୍ୟ ପରୀକ୍ଷା କରେଇଦଉନ୍ ମାତ୍ର 20 ଟଙ୍କା। ୟେସ୍, ଏଇଟା ହଉଛି ଯାତ୍ରା।
ଆମେ ଆସିଲୁ କି ପେଣ୍ଟିଂ ରୁମ୍ ନିକେ ଯାଇଥିଲୁ, ଆଉ ପେଣ୍ଟିଂ ରୁମ୍ ନେ ବାଇଟ୍ ନେଲା ପରେ ସୋର ପାଇଲୁ ଯେ କଂସ ବଧ ଆଜି ନି ହୁଏ ନା ଦାଦା।
ହଁ, ନାଇଁ ଆଜି ଦିନେ ବଢିଗଲା ପରେ।
ଆଉ ସେଟା ଆମେ ପୋଷ୍ଟର ଦେଖିକି ରହିଥିଲୁ 28 ତାରିଖ ନୁ ଆଜି 29 ତାରିଖ, 28 29 ତାରିଖ ନୁ ଆଜି କେ 7 ତାରିଖ ସରବା ବୋଲି, ବାକି ଆଜି ନି ସରେ, 8 ତାରିଖ ଟିକେ ବଢ଼େଇ ଦେଇଛନ୍।
ହଁ,
ଆଉ ତାଙ୍କର ଲଟେରୀ ଲାଗି।
ଗୋଟେ ଦିନ ବଢି ଯାଇଛି। କାଲକା କଂସଙ୍କର ନିଧନ ହବା।
ତାପରେ କଂସ ଯେନ୍ ପେଣ୍ଟିଂ ହଉଥିଲେ ସେ ଜାଗାରୁ ତାପରେ ଷ୍ଟେଜ ନିକେ ଆସିଲେ କାର୍ଯ୍ୟକ୍ରମ ସେଆଡ଼େ ତ ଆପଣମାନେ ଦେଖିଲେ। ଏଇଟା ମୀନା ବଜାର ଆଡ଼େ ଆମେ ଆସିଛୁ। ଦୋକାନ ବଜାର ତ କେତେ ନି କେତେ ଭିଡ଼, ଯେହେତୁ ଗାଁ ଗହଳିରେ ଏତେ ମାନେ ଗାଁ ଜାଗାରେ ଏନ୍ତା ଏସି ତ କିଛି ଗୋଟେ ପ୍ରୋଗ୍ରାମ ହେଲେ ବହୁତ ଭିଡ଼ ହେସନ୍। ଆଉ ଟାଉନରେ ତ କି ସମସ୍ତେ ଦେଖୁଥିସନ୍।
ବହୁତ ବହୁତ ଭିଡ଼ ଆଉ ବହୁତ ବଟେ ମୀନା ବଜାର ବି ପଡିଛି, ରେଟି ଅଛି, ବହୁତ ବଢିଆ।
ଆଉ ମୀନା ବଜାର ବି ପଡ଼ିଛେ, ଆଉ ହସ୍ତଶିଳ୍ପ କାଣା ଗୋଟେ ଅଛେ, ସେଆଡ଼େ ଫେର ଗଲେ ଆପଣମାନଙ୍କୁ ଦେଖଉଛେ ସବୁ। ତ ଏଇଟା ଦେଖିପାରୁଥିବେ ଆପଣମାନେ ମୀନା ବଜାର କେତେ ସାରା ଭିଡ଼ ଅଛନ୍ ଏଇ ଜାଗାରେ। ଟାଉନରେ ତ ସବୁବେଲେ ନା କିଛି ନା କିଛି କାର୍ଯ୍ୟକ୍ରମ ମାନେ ହଉଥିସି, ମୀନା ବଜାର ଆସୁଥିସି, ବାକି ଗାଁ ଗହଳିରେ ଏତେ କେବେ ନା କିଛି କାର୍ଯ୍ୟକ୍ରମ ମାନେ ହେଲେ ପୁରା ଏତେଟେ ଭିଡ଼ ଥିସନ୍ ଯେ ନି କହନ। ଆଉ ଏଇଠାନେ ମତେ ଲାଗୁଛି ସମ୍ବଲପୁର ଶୀତଳ ଷଷ୍ଠୀ ଯେନ୍ ମୀନା ବଜାର ଆସି, ସେଠୁ ବି ବହୁତ ବଡ଼ ମୀନା ବଜାର ଏଇଟା। ବହୁତ ସାରା ଦୋକାନ ପତ୍ର ଆସିଛେ ବାହାରେ, ଯେତେ ମୀନା ବଜାର ଭିତରେ ହେତେ। ଆଉ ହସ୍ତଶିଳ୍ପ ଗୋଟେ ଆଇଛେ, ସେଟା ବି ବହୁତ ଭିଡ଼ ଅଛନ୍ ସେ ଜାଗାରେ। ତ ଆଉ ଫାର୍ଷ୍ଟ ଟାଇମ୍ ଆସିଛେ ପରମାନପୁର ସମ୍ବଲପୁର ନୁ। ଏଇଟା 22-25 କିଲୋମିଟର ଦୂର ଅଛେ ଆଉ ବହୁତ ସାରା ଭିଡ଼ ଅଛନ୍। ଫାର୍ଷ୍ଟ ଟାଇମ୍ ଆସିଛେ ମୁଇଁ ଏଇ ଜାଗାକେ। ଏଇଟା ବଢ଼େ ରେହେଟି ଦେଖିଥିବେ ଆପଣମାନେ, କେତେ ବଡ଼ ରେହେଟିଟେ ଅଛି ଏଇ ଜାଗାରେ। ମୀନା ବଜାର ବୁଲୁଛୁ ବେଲେ କାଣା ଖାନା ଖାଇ ପକାଲେ ହେତା ଭାବୁଛୁ। ଏଇଟା ଦେଖିଲୁ ଗୋଟେ ଫାଷ୍ଟଫୁଡ ଦୋକାନ ଅଛି। ଦେବାଶିଷ ଦାଦା ଆନୁଛନ୍ ରୋଲ।
ଆମେ ରୋଲର ମଜା ନେମୁ ଆସିନି।
କାଁ ରୋଲ ହେ?
ଆଉ କହମୁ କେନ୍ତା ଲାଗୁଛି ଏଇଟା, ମାନେ ଅଣ୍ଡା ରୋଲ ଆସ ଖାଇକିନା ବତାମୁ କେନ୍ତା ଟେଷ୍ଟ ଅଛି ନାଇଁ।
କେନ୍ତା ଲାଗୁଛେ ଦାଦା? ଠିକ ଅଛି। କାଣା ଭଲ ମନ୍ଦ କହ, କମ ବେଶୀ।
ଭଲ ଲାଗୁଛି। ଏବେ ଆମ ଆଲୋକ ଭାଇ ରୋଲ ଖାଉଛନ୍ ଏଟା। କେନ୍ତା ଲାଗୁଛି?
ଇନିର ହିସାବେ ଭଲ ଅଛି।
ହଁ, ଯାତ୍ରା ଟାଇମ୍ରେ ଜଲ୍ଦି ଜଲ୍ଦି ବନାସନ୍ କି ସେତ୍କି ଟେଷ୍ଟ ନାଇଁ ଥାଏ। ମୋବାଇଲ କାନ୍ତି ବାହାର କରି ଆମର ମୋବାଇଲ ହେଇଗଲା ବରଗଡ଼ ଧନୁଯାତ୍ରା। ମୋବାଇଲ ଲାଗା ମୋବାଇଲ କରୁଥିଲି କେନି।
ଇନ ଯଦି ଧନୁଯାତ୍ରା, ଇ ଧନୁଯାତ୍ରାରେ ଏବେ ଯଦି ମୀନା ବଜାର ମୁଇଁ ବୁଲମି ବୋଲି ଯଦି ଭାବମି, ଯଦି ସବୁଆଡ଼େ ବୁଲମି ବେଲେ 3 ଦିନଟେ ଲାଗ୍ବା ମତେ। କାହିଁକି ଇରେ ଏବେ ରାଉଣ୍ଡଟେ ଗୁଟେ ରାଉଣ୍ଡ ମାରୁ ଆଉ ଜିମା କହୁଛେ ଦେବାଶିଷ ଦାଦା କେ ଯେ ଏତେ ସମୟ ଲାଗଲା ନ, ପୁରା ବହୁତ ଟାଇମ୍ ଲାଗଲା ନ, ଗୁଟେ ରାଉଣ୍ଡ ବି ମାରି ନୁହେଁ ପାରୁ ବେଲେ ସେ ଭିତର ଭିତର ଗଲି ମାନେ ଯଦି କିନିରମୁ ବେଲେ ତ ଆଉ କେତେ ଟାଇମ୍ ଲାଗ୍ବା କି ଇଞ୍ଚେ ନ। ଆଉ ସତେ ଏତେ ବଡ଼ ମୀନା ବଜାର ମୁଇଁ ବରଗଡ଼ ଧନୁଯାତ୍ରା ପରେ ଇଠାନେ ଦେଖୁଛେଁ। ଆଉ ସମ୍ବଲପୁରରେ ତ ଟାଉନ ଭିତରେ କେବେ ଏଡ଼େ ବଡ଼ ମୀନା ବଜାର ନୁହେଁ ଦେଖେ ମୁଇଁ। ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପୀ ବିଭାଗ, ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର। ହସ୍ତଶିଳ୍ପ ପ୍ରଦର୍ଶନୀ ପରମାନପୁର ଧନୁଯାତ୍ରା 2024। ଏ ଭିତରକେ ଢୁକୁ, ଏ ଭିତରେ କାଣା କାଣା ଅଛେ ସେ ସବୁକେ ଉପଭୋଗ କର୍ମା। ହସ୍ତଶିଳ୍ପ ବେଲେ ହାତେ ବନାଲାଟା ପୁରା ହ୍ୟାଣ୍ଡିକ୍ରାଫ୍ଟ ବେଲେ ଇଟା ଫେର ହାତେ ବନେଇଛନ୍ ଆଇସ୍କ୍ରିମ ଗୁଲଫି।
ନାଇଁ ନାଇଁ, ହଁ, ବନେଇଛ ନା ଆଜ୍ଞା, ବନାଇଛି।
ଆ ଦେଖ ତ ନିନି ଇଆଡ଼େ।
ଆରେ କି ଦେଖ ରେ, କାଣା କହୁଛୁ ମୁଇଁ ନି ଜାନି।
କେବେ ନାଇଁ, ଏ ଯୋଉ ସମ୍ବଲପୁରୀ ଟିଭି ନ୍ୟୁଜ୍ ବାଲା ଗୋଟେ ସାଙ୍ଗେ ନାଇଁ।
ଆଜକାଲ ମତେ ଭଲ ନି ଲାଗୁଛି।
ହଁ, ସେ ହସ୍ତଶିଳ୍ପ ଯେନ୍ ଥିଲା ସେ ଜାଗାରୁ ବାହାରିଲୁ ନ। ଆମର୍ ଗାଁ ନୁ ବି ସେ ଆକୃତି ନିନି ଘରେ ଆସିଥିଲେ ଆଉ ବହୁତ ଭଲ ଲାଗୁଛେ। ଏବେ ଫେର ସେ ତୃପ୍ତି ନାନା ଫୋନ କଲେ ବେଲେ ଷ୍ଟେଜ ଆଡ଼େ ଯାଉଛେ। ଷ୍ଟେଜ ଆଡ଼େ ଆଉ ଟିକେ ଦେଖମୁ, ତାପରେ ଫେର ବାହାରମୁ ଏଇ ଜାଗାରୁ। କାହିଁକି ଯିବାର ଲାଗି ତ ଇଚ୍ଛା ନି ଲାଗବାର, ବହୁତ ବଢ଼ିଆ ଲାଗୁଛେ। ବାକି ସମ୍ବଲପୁର ଫେର କେ ଦେଖିଲେ ଫେର ଜଲ୍ଦି ଜଲ୍ଦି ଯିବାର କେ ଲାଗବା। ବାକି ବହୁତ ବଢ଼ିଆ ଲାଗୁଛେ, ପସ୍ତେନ ଲାଗୁଛେ ଯେ ଆଗରୁ କାଁ କରି ନି ଆସିଲି ଲେଖା।
ୟେସ୍, ଏଇଟା ହଉଛି।
ଆମେ ଏନ ଧନୁଯାତ୍ରା ଦେଖୁଥିଲୁ। କାଲକା ନାନା ବି, ନାନା କେ ଫୋନ କଲି ବେଲେ ଆସିଛନ୍ ସେ ବିଲ୍। ତାଙ୍କର ଗାଁ ହଉଛେ ଏଇ ପରମାନପୁର। କାଲକା ଆମର କେ ଯେନ୍ ପାହାନ୍ତିର ବର୍ଷେ ପ୍ରୋଗ୍ରାମ ଥିଲା, ସେ ବିଲ୍ ଯାଇଥିଲେ ସେ ଜାଗାକେ। ଆଉ ଇଆଡ଼େ ମୋର ଆଇ ଆଦେ, ଆଉ ଏଇଟା ମୋର ବହେନ ଆଦେ। ନାନା, କେନ୍ତା ଲାଗୁଛେ ଏଇଟା?
ବହୁତ ବଢିଆ ଲାଗୁଛେ ଧନୁଯାତ୍ରା। ଏଇଟା ମୀନା ବଜାର ବୁଜୁରି ସବୁ ହେଇଛେ, ବହୁତ ଲୋକ ଭିଡ଼ ଅଛନ୍।
ତମେ ଇନ ଛୁଆ ଦିନୁ ଦେଖୁଥିବ ନି?
ହଁ, ଛୁଆ ଦିନୁ ଦେଖୁଛୁ ଆଉ ଆସୁନ୍ ଆପଣ ମାନେ ବି ସବେ ଦେଖିକରି ଯିବେ ଆଉ ଧନୁଯାତ୍ରା କେ ଏନ୍ଜୟ କରିବେ।
ଆମେ ତ ଲାଷ୍ଟ ଆଜି ବୋଲୁଥିଲୁ, ବାକି କାଲକା ସରବା ଏଇଟା ନି।
ହଁ, ବାକି କାଲକା ସରବା, ଏଇଟା ଦିନେ ବଢେଇ ଦେଇଛନ୍।
ସେ ମୀନା ବଜାର ଆଉ ସେ ଷ୍ଟେଜ ନୁ ଆମେ ବାହାରି ଆସିଲୁ ନ। ଆଜି ତ ବହୁତ ଜଣଙ୍କର ସାଙ୍ଗେ ଭେଟ ହଉଛେ, ବାକି ଆପଣମାନଙ୍କୁ ସମସ୍ତଙ୍କର ସାଙ୍ଗେ ଭେଟ କରି ନି ପାରବାର, ଏତେ ଭିଡ଼ ଇ ଜାଗାରେ ଯେ। ତୃପ୍ତି ନାନା କେ ଯାଉଛେ କହିଲି, ରହିଯା ରହିଯା କହୁଥିଲେ। ବାକି କାଲ ଲାଷ୍ଟ ମୁଇଁ ଆଜ ଲାଷ୍ଟ କେ ଭାବୁଥିଲି, ଯଦି କାଲ ଲାଷ୍ଟ ଯଦି ଟ୍ରାଏ କରମି, ଯଦି ହେବା ବେଲେ ମା କେ ନେଇକରି ଆସମି କହିଲି। ହେଲେ ଆଜ ଆମେ ମା କେ ନେଇକରି ଭାବୁଥିଲି, ବାକି ଦେବାଶିଷ ଦାଦା ସାଙ୍ଗେ ପଲେଇ ଆସିଲୁ। ଏବେ ରାତିର 9:30 ହେଲାନ। ସମ୍ବଲପୁର ପହଞ୍ଚୁନ ପହଞ୍ଚୁନ ମତେ ହେନ୍ତା ଅଧା ଘଣ୍ଟା 45 ମିନିଟ୍ ଆଡ଼କେ ଲାଗିଯିବା। ଆଉ ଧନୁଯାତ୍ରା ତ ବହୁତ ବଢ଼ିଆ ଲାଗଲା। 35 ବରଷଟେ ଏତେ ଦିନ ତକ ଇନ କରି ଆସିଛନ୍, ସେଟା ବହୁତ ବଡ଼ କଥା ହେ। ଆଉ ବରଗଡ଼ର ଧନୁଯାତ୍ରା ପରେ ସବୁଥିରୁ ବଡ଼ ବେଲେ ମୁଇଁ ଇଠାନେ ଦେଖବାର୍କେ ପାଇଲି। ବାକି ନେ ତ ବହୁତ ଜାଗା ନା ହଉଛେ, ବାକି ଇନ ବହୁତ ସୁନ୍ଦର ଲାଗଲା, ବହୁତ ବଢ଼ିଆ ଲାଗଲା। କେଭେ ଇ ବଛର ଆପଣମାନେ ଆଇଛନ୍ ବେଲେ କମେଣ୍ଟ କରୁନ୍, ଆଉ ନହେଲେ ଆରେ ବଛର ଆପଣମାନେ ନିଶ୍ଚୟ ଏଇ ଜାଗାକେ ଦେଖି ଆଇବେ ବୋଲି ଆଶା କରମି। ଆଉ ଏ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଇନ୍ତା ଭିଡ଼ିଓ ମୋର ଆଗକେ ଦେଖବାର୍ ହେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଳେ ତକ ଆପଣମାନଙ୍କୁ ବିଦାୟ ନେଉଛେଁ। ବାଏ।